ଜୟ ଜଗନ୍ନାଥ ପିଲାମାନେ, ଏମ୍ ଏମ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ଉତ୍କର୍ଷ ଓଡ଼ିଆ ଅଭ୍ୟାସ ପୁସ୍ତିକାର ସହଯୋଗାତ୍ମକ ଶିକ୍ଷଣ ସୋପାନ କାର୍ଯ୍ୟପତ୍ରିକା 11 ପର୍ଯ୍ୟନ୍ତ ଆଲୋଚନା କରିଛେ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 12 ଠାରୁ କାର୍ଯ୍ୟପତ୍ରିକା 24। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଏହି କାର୍ଯ୍ୟପତ୍ରିକା ଗୁଡ଼ିକୁ ଅଭ୍ୟାସ କର। ଯେଉଁଠି ବୁଝିପାରୁନ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ। ତେବେ ଚାଲ ଆଜିର କାର୍ଯ୍ୟପତ୍ରିକା ଗୁଡ଼ିକୁ ଆଲୋଚନା କରିବା। କାର୍ଯ୍ୟପତ୍ରିକା 12ରେ ଦେଇଛି, ନିମ୍ନରେ ଥିବା ଶବ୍ଦଗୁଡ଼ିକୁ ନେଇ ଗୋଟିଏ ଅନୁଚ୍ଛେଦ ଲେଖ ଓ ତା'ର ନାମକରଣ କର। ତଳେ ଶବ୍ଦ କ'ଣ ଦେଇଛି? ପଥର, ଗଛ, ଖରାବେଳ, ଜାଲ, ତୀର, ମୁଣି, ବାଣୁଆ, ଧନୁ, ଚଢ଼େଇ, ବଣ, ଖାଦ୍ୟ। ଏଇ ଶବ୍ଦ ଗୁଡ଼ିକୁ ଲଗେଇକି ଆମେ ଗୋଟିଏ ଅନୁଚ୍ଛେଦ ଲେଖିବା ଏବଂ ତା'ର ନାମକରଣ କରିବା। ମୁଁ ଆଗରୁ ଲେଖିଦେଇଛି ଏବଂ ନାମକରଣ କରିଦେଇଛି। ବାଣୁଆ। ଜଣେ ବାଣୁଆ ଧନୁତୀର ଧରି ତା ସହିତ ମୁଣିରେ ଜାଲ ଧରି ଠାଇଁ ଠାଇଁ ଖରାବେଳରେ ଚଢ଼େଇ ଶିକାର କରିବାକୁ ବଣକୁ ଗଲା। ବଣରେ ଶିକାର କରି କରି ଗୋଟିଏ ବି ଚଢ଼େଇ ପାଇଲା ନାହିଁ। ଶେଷରେ ନିରାଶ ହୋଇ ଗୋଟିଏ ଗଛ ତଳେ ଥିବା ପଥର ଉପରେ ବସିଗଲା। ସେଠାରେ ଦେଖିଲା କିଛି ଦୂରରେ ଚଢ଼େଇ ମାଳ ମାଳ ହୋଇ ବସିଛନ୍ତି। ଏହା ଦେଖି ବାଣୁଆ ସେଠାକୁ ଯାଇ ଖାଦ୍ୟ ପକାଇ ଜାଲ ବିଞ୍ଛାଇ ଦେଇ ସେହି ଗଛ ମୂଳକୁ ଆସି ବସିକି ଜଗିଲା। ଦେଖୁ ଦେଖୁ ଚଢ଼େଇମାନେ ଆସିଲେ। ବିଞ୍ଛା ହୋଇଥିବା ଖାଦ୍ୟକୁ ଖାଇବାକୁ ଯାଇ ଜାଲରେ ବାନ୍ଧି ହୋଇଗଲେ। ବାଣୁଆ ଖୁସିରେ ସେହି ଚଢ଼େଇଙ୍କୁ ଧରି ଘରକୁ ଫେରିଲା। ଏମିତି ଲେଖିବ, ତୁମେ ଭାବିକି ଲେଖିବ। କାର୍ଯ୍ୟପତ୍ରିକା 13, ପଢ଼ିବା ଓ ଠିକ୍ ଉତ୍ତର ବାଛି ଲେଖିବା। 1 ନମ୍ବର, ଆମେ ପ୍ରତିଦିନ ଡ୍ୟାସ୍ ରହିବା ଉଚିତ। ପରିଷ୍କାର, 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 ପରିଷ୍କାର। ଏ ଦୁଇଟି ହେବନି। ଏ ଦୁଇଟି ଭିତରୁ ପରିଷ୍କାର ହେଉଛି ଠିକ୍, କାରଣ ମୂର୍ଦ୍ଧନ୍ୟ ଏଠାରେ ଦନ୍ତେଶ, ପରିଷ୍କାର ମୂର୍ଦ୍ଧନ୍ୟ ସତବିଧି ଅନୁସାରେ ହେଇଛି। 2 ନମ୍ବର, ପ୍ରଧାନ ବାବୁ ସମସ୍ତଙ୍କ ନିକଟରେ ଅତି ଡ୍ୟାସ୍। ଡ୍ୟାସ୍ରେ କ'ଣ ହେବ? ବିଶ୍ୱସ୍ତ, ବରେ ଦୀର୍ଘ ବିଶ୍ୱସ୍ତ, ଏଇଟା ହେବନି, ଏଇଟା ବିଶ୍ୱସ୍ତ, ଦନ୍ତେଶରେ ବଫଳା। ତାହେଲେ ଏଇ ତିନୋଟି ମଧ୍ୟରୁ କେଉଁଟା ଠିକ୍ ନା ବିଶ୍ୱସ୍ତ। ନମ୍ବର 3, ଜଣ୍ଡିସ୍ ରୋଗ ବ୍ୟାପିବାରୁ ସମ୍ବଲପୁରବାସୀ ଉଚ୍ଚ ଡ୍ୟାସଙ୍କୁ ଜଣାଇଲେ। ଡ୍ୟାସ୍ରେ କ'ଣ ହେବ ନା କର୍ତ୍ତୃପକ୍ଷ, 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 କର୍ତ୍ତୃପକ୍ଷ। ଠିକ୍ ଉତ୍ତରଟି ହେଉଛି କର୍ତ୍ତୃପକ୍ଷ। ନମ୍ବର 4, ରବୀନ୍ଦ୍ର ମଣ୍ଡପରେ ଡ୍ୟାସ୍ କାର୍ଯ୍ୟକ୍ରମ ଦେଖି ଦର୍ଶକ ଖୁସି ହେଲେ। ସାଂସ୍କୃତିକ, ତାଲବେଶ, ସାଂସ୍କୃତିକ, ସାଂସ୍କୃତିକ, ସାଂସ୍କୃତିକ। ଦୁଇଟା ଅଛି ସାଂସ୍କୃତିକ, ଇଏ ବି ସାଂସ୍କୃତିକ, ତେଣୁ ଉତ୍ତର ହେବ ସାଂସ୍କୃତିକ। ନମ୍ବର 5, ଜାତୀୟ କବି ବୀରକିଶୋରଙ୍କ ଲେଖାରେ ଦେଶଭକ୍ତିର ଡ୍ୟାସ୍ ରହିଛି। ବିଶେଷତ୍ୱ, ବିଶେଷତ୍ୱ, ଏଠାରେ ଦୁଇଟି ମୂର୍ଦ୍ଧନ୍ୟ, ବିଶେଷତ୍ୱ ଏଠାରେ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ, ଇଏ ହେଉଛି ତାଲବେଶ ଦନ୍ତେଶ, ଏଇଟା ହେବ ବିଶେଷତ୍ୱ। କାର୍ଯ୍ୟପତ୍ରିକା 14। କାର୍ଯ୍ୟପତ୍ରିକା 14ରେ ଦେଇଛି ପଢ଼ିବା ଓ ସୂଚନା ଅନୁସାରେ ଲେଖିବା। ରଜ ପର୍ବ ଏକ ସାମାଜିକ ପର୍ବ। ଏଠାରେ ସାମାଜିକ ଶବ୍ଦଟି ସମାଜ ଯୁକ୍ତ ଇକ ମିଶି ଗଠିତ ହୋଇଛି। ଆସ ସେହିପରି ତଳ ଶବ୍ଦ ଗୁଡ଼ିକୁ ଲେଖିବା ଓ ବାକ୍ୟ ଗଢ଼ିବା। ବ୍ୟାବହାରିକ, ବ୍ୟବହାର, ବ୍ୟବହାର ଶବ୍ଦ ଇକ ପ୍ରତ୍ୟୟ, ବ୍ୟବହାରିକ। ଆମେ ଏଠି ଲେଖିବା ବ୍ୟବହାର ଯୁକ୍ତ ଇକ, ବ୍ୟବହାରିକ। ବାକ୍ୟଟି ଲେଖିବା, ତାହା ବ୍ୟାବହାରିକ ଜିନିଷ। ତାପରେ ସାମୟିକ, ସମୟ ଇକ, ସାମୟିକ, ସାମୟିକ କାର୍ଯ୍ୟ କରିବା ଉଚିତ, ସାମୟିକ କାର୍ଯ୍ୟ କରିବା ଉଚିତ। ତାପରେ ମାନସିକ, ମନସ୍ ଶବ୍ଦ ଇକ ପ୍ରତ୍ୟୟ। ଏସବୁ ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ। ମନସ୍ ଶବ୍ଦ ଇକ ପ୍ରତ୍ୟୟ, ମାନସିକ। ବାକ୍ୟ ଗଢ଼ିବା କ'ଣ ହେବ ନା ସେ ମାନସିକ ରୋଗରେ। ତାପରେ ବ୍ୟବସାୟିକ, ବ୍ୟବସାୟ, ବ୍ୟବସାୟ ଶବ୍ଦ ଇକ ପ୍ରତ୍ୟୟ ହେଇକି ବ୍ୟବସାୟିକ ହେଇଛି। ବାକ୍ୟ ଗଢ଼ିବା, ବ୍ୟବସାୟିକ କାର୍ଯ୍ୟ କେମିତି ଚାଲିଛି? ତାପରେ ପ୍ରାଦେଶିକ, ପ୍ରଦେଶ ଶବ୍ଦ ଇକ ପ୍ରତ୍ୟୟ ହେଇକି ପ୍ରାଦେଶିକ ହେଇଛି। ବାକ୍ୟ ଗଠନ କରିବା। ସେଠାରେ ପ୍ରାଦେଶିକ ସଙ୍ଗୀତ ଗାନ କରାଯାଉଛି। ସେଠାରେ ପ୍ରାଦେଶିକ ସଙ୍ଗୀତ ଗାନ କରାଯାଉଛି। ତାପରେ ଦୈନିକ, ଦିନ ଶବ୍ଦ ଇକ ପ୍ରତ୍ୟୟ ହେଇକି ଦୈନିକ ହେଇଛି। ଦୈନିକ ଖବର କାଗଜ ପଢ଼ିବା ଉଚିତ। ଦୈନିକ ଖବରକାଗଜ ପଢ଼ିବା ଉଚିତ। ଏମିତି ବାକ୍ୟ ଗଠନ କରିବା। ତାପରେ କାର୍ଯ୍ୟପତ୍ରିକା 15। ଅନୁଚ୍ଛେଦଟିକୁ ପଢ଼। ଅନୁଚ୍ଛେଦକୁ ପଢ଼ିବ, ତାପରେ ତଳ ପ୍ରଶ୍ନର ଉତ୍ତର ଲେଖିବା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ପ୍ରଶ୍ନ, ଜାତୀୟ କବି ବୀରକିଶୋର କେଉଁ ରାଜ୍ୟର? ନା, ଜାତୀୟ କବି ବୀରକିଶୋର ଆମ ରାଜ୍ୟର ଅଟନ୍ତି। ଏଠାରେ ଉତ୍ତର ଅଛି। ଏହିଭଳି ଆଉ କେତେ ଗୁଡ଼ିଏ ପ୍ରଶ୍ନ ଅନୁଚ୍ଛେଦରୁ ତିଆରି କରିବା, ଯାହାର ଉତ୍ତର ଅନୁଚ୍ଛେଦଟିରେ ଥିବ। 1, ଗୋରା ସରକାର ବିରୋଧରେ କିଏ ଗୀତ ରଚନା କରୁଥିଲେ? ଗୋରା ସରକାର ବିରୋଧରେ କିଏ ଗୀତ ରଚନା କରୁଥିଲେ? 2, ଜାତୀୟ କବି ବୀରକିଶୋର କାହା ବିରୋଧରେ ଗୀତ ରଚନା କରୁଥିଲେ? ତାପରେ 3, ଜାତୀୟ କବି କିଏ? ଜାତୀୟ କବି କିଏ? ତାପରେ 4, ବୀରକିଶୋରଙ୍କ କବିତାର ଶକ୍ତି କିପରି ଥିଲା? ବୀରକିଶୋରଙ୍କ କବିତାର ଶକ୍ତି କିପରି ଥିଲା? ଏମିତି ଏଇ ଅନୁଚ୍ଛେଦରୁ ଆମେ ପ୍ରଶ୍ନ ତିଆରି କରିକି ଲେଖିବା। ପ୍ରଶ୍ନ, ଯେପରି ସ୍ୱାଧୀନର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ପରାଧୀନ, ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ବିପରୀତ ଅର୍ଥ ସୂଚାଉଥିବା ଶବ୍ଦ ଲେଖ। ଦେଇଛି ଆଗେଇ, ଆଗେଇର ବିପରୀତ ହେବ ପଛେଇ। ମିତ୍ରର ବିପରୀତ ହେବ ଶତ୍ରୁ। ଖାତିରର ହେବ ଅଖାତର, ଅଖାତର ବା ବେଖାତିର। ଜାତୀୟର ହେବ ଅଜାତୀୟ। ଶେଷର ହେବ ଆରମ୍ଭ, ଆରମ୍ଭ। କାର୍ଯ୍ୟପତ୍ରିକା 16। ଆସ ପଢ଼ିବା। ସୂଚନା ଅନୁସାରେ ବନ୍ଧନୀ ଭିତରୁ ଶବ୍ଦ ବାଛି ଲେଖିବା। ନମ୍ବର 1, ମୋ ସାଙ୍ଗଟି ଆସିଲା ଡ୍ୟାସ୍ ମୋତେ ଦେଖା କଲା ନାହିଁ। ତଥାପି, କିମ୍ବା, ଏଣୁ ଏବଂ କିନ୍ତୁ। ମୋ ସାଙ୍ଗଟି ଆସିଲା ତଥାପି ମୋତେ ଦେଖା କଲା ନାହିଁ। ତଥାପି ମୋତେ ଦେଖା କଲା ନାହିଁ। 2, ତୁମେ ହାରିଗଲ ଡ୍ୟାସ୍ ତୁମେ ସର୍ତ୍ତ ମାନିବାକୁ ବାଧ୍ୟ। ତୁମେ ହାରିଗଲ ଏଣୁ ତୁମେ ସର୍ତ୍ତ ମାନିବାକୁ ବାଧ୍ୟ। 3, ତୁମେ ଆସିବ ଡ୍ୟାସ୍ ତୁମ ଭାଇକୁ ପଠାଇବ। ତୁମେ ଆସିବ କିମ୍ବା ତୁମ ଭାଇକୁ ପଠାଇବ। 4, ସୀତା ଡ୍ୟାସ୍ ଗୀତା ନାଚୁଛନ୍ତି। ସୀତା ଏବଂ ଗୀତା ନାଚୁଛନ୍ତି। 5, ସେ ଭଲ ଗୀତ ଗାଇଲା ଡ୍ୟାସ୍ ପୁରସ୍କାର ପାଇଲା ନାହିଁ। ସେ ଭଲ ଗୀତ ଗାଇଲା ତଥାପି ପୁରସ୍କାର ପାଇଲା ନାହିଁ। କାର୍ଯ୍ୟପତ୍ରିକା 17। ଆସ ପଢ଼ିବା। ବନ୍ଧନୀ ଭିତରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ନମ୍ବର 1, ଯିଏ ଦେଖିପାରେ ନାହିଁ ସେ ଅନ୍ଧ। ଏଠାରେ ଲେଖିବା। ନମ୍ବର 2, ଯାହାର ଓଜନ ବେଶୀ ସେ ଡ୍ୟାସ୍ ଓଜନିଆ। 3, ଯାହା ପାଖରେ ଧନ ଅଛି ସେ ଧନୀ। 4, ଯିଏ ଶଙ୍ଖା ବିକେ ସେ ଶଙ୍ଖାରୀ। କାର୍ଯ୍ୟପତ୍ରିକା 18। ତଳେ ଦିଆଯାଇଥିବା କବିତାଟିକୁ ଆବୃତ୍ତି କରିବା। ଏହି କବିତାଟିକୁ ଆବୃତ୍ତି କରିବ। ପ୍ରଶ୍ନ ଦେଇଛି, ସୈନିକ ଶବ୍ଦକୁ ଆମେ ଗଦ୍ୟରେ ସୈନିକ ବୋଲି ଲେଖିପାରିବା। ସେହିପରି ତଳ ଶବ୍ଦ ଗୁଡ଼ିକ ଲେଖିବା। ଦୈନିକ, ଦୈନିକ, ନୈତିକ, ନୈତିକ, ବୈଠକ, ବୈଠକ। ପ୍ରଶ୍ନ, ଆସ କଥା ହେବା ଓ ଲେଖିବା। କରେ ଦେଇଛି, ମୁଁ ସୈନିକ ହେଲେ କ'ଣ କରିବି? କବିତାଟିରେ ଉତ୍ତର ଅଛି, ମୁଁ ସୈନିକ ହେଲେ କ'ଣ କରିବି? କ'ଣ ଲେଖିବା ଏଠି ନା, ମୁଁ ସୈନିକ ହେଲେ ଦେଶକୁ ସୁରକ୍ଷା ଦେବି, ସୁରକ୍ଷା ଦେବି, ସର୍ବଦା ଜାଗ୍ରତ ରହିବି ଏବଂ ଶତ୍ରୁମାନଙ୍କୁ ନିପାତ କରିବି। ତାପରେ ଖ, କେଉଁ କାମରେ ସୈନିକ ପଛଘୁଞ୍ଚା ଦିଏ ନାହିଁ? ଉତ୍ତର କ'ଣ ହେବ ନା ଦେଶର ରକ୍ଷା ଦେବା, ଦେଶର ସୁରକ୍ଷା ନିମନ୍ତେ ବାହ୍ୟ ଶତ୍ରୁମାନଙ୍କ ସହ ଲଢ଼େଇ କରିବାକୁ ସୈନିକ ପଛଘୁଞ୍ଚା ଦିଏ ନାହିଁ। ଦେଶର ସୁରକ୍ଷା ନିମନ୍ତେ ବାହ୍ୟ ଶତ୍ରୁମାନଙ୍କ ସହ ଲଢ଼େଇ କରିବାକୁ ସୈନିକ ପଛଘୁଞ୍ଚା ଦିଏ ନାହିଁ। ପ୍ରଶ୍ନ, ପଦ ପୂରଣ କରି ଲେଖିବା। କ, ରହିଥିବି ମୁଁ ଡ୍ୟାସ୍ ଦେଇଛି, ରହିଥିବି ମୁଁ ଜାଗରତ, ପଦ୍ୟରେ ଅଛି ଜାଗରତ, ଡ୍ୟାସ୍ କରିବି ନୀତି ହତ, ବୈରୀ, ବୈରୀ ମାନେ ଶତ୍ରୁ, ବୈରୀ କରିବି ନୀତି ହତ, ତା ଲାଗି ଜୀବନ ଦେବା ପାଇଁ ଜନମ ଲଭିବି ସଦା ମୁହିଁ। କାର୍ଯ୍ୟପତ୍ରିକା 19। ଆସ ପଢ଼ିବା ଓ ତଳ ଶବ୍ଦ ପରି ଶବ୍ଦ ଗଢ଼ିବା। ଯେମିତି ଆମେ ଗଲେ କ୍ରିୟାପଦକୁ ଗମନ କଲେ ବୋଲି ମଧ୍ୟ ଲେଖିଥାଉ, ସେହିପରି ନିମ୍ନରେ ଥିବା କ୍ରିୟାପଦ ଗୁଡ଼ିକୁ ଆସ ଲେଖିବା। ଦେଇଛି ଶୁଣିଲେ, ତାକୁ ଆମେ ଲେଖିବା ଶ୍ରବଣ କଲେ, ଶ୍ରବଣ କଲେ। ପଢ଼ୁଛି, ପଠନ କରୁଛି, ପଠନ କରୁଛି। କାଟିବା, କର୍ତ୍ତନ। ରଖିବା, ରକ୍ଷଣ। କାନ୍ଦୁଛି, କ୍ରନ୍ଦନ କରୁଛି। ଶୁଣିଲେ, ଏଟା ଲେ ଅଛି, ଅତୀତ କାଳରେ ଲେ ଲଗେଇଲେ। ପଢ଼ୁଛି ବର୍ତ୍ତମାନ କାଳରେ ଛି। କାଟିବା କର୍ତ୍ତନ, ରଖିବା ରକ୍ଷଣ, କାନ୍ଦୁଛି କ୍ରନ୍ଦନ କରୁଛି। କାର୍ଯ୍ୟପତ୍ରିକା 20। ଅନୁଚ୍ଛେଦଟିକୁ ପଢ଼ିବା ଓ ତଳ ପ୍ରଶ୍ନର ଉତ୍ତର ଲେଖିବା। ଅନୁଚ୍ଛେଦକୁ ପଢ଼ିବ ଏବଂ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ। ଦେଇଛି ପ୍ରଶ୍ନ, ଧୀରେ ଧୀରେ ତର ତର ପରି ତୁମେ ଜାଣିଥିବା ଆଉ କେତୋଟି ଯୋଡ଼ି ଶବ୍ଦ ଲେଖ। ଯେମିତି ଏଇଟା ଧୀରେ ଧୀରେ ଦୁଇଥର ଉଚ୍ଚାରିତ ହେଇଛି, ତର ତର ଦୁଇଥର ଉଚ୍ଚାରିତ ହେଇଛି, ସେମିତି ଆମେ ଦୁଇଥର ଉଚ୍ଚାରିତ ହେଇଥିବା ଶବ୍ଦକୁ ଲେଖିବା। ସର ସର, ପର ପର, ଘର ଘର, କଳ କଳ ଇତ୍ୟାଦି। ତାପରେ ପ୍ରଶ୍ନ, ଆସ କଥା ହେବା ଓ ଲେଖିବା। କ'ଣ ଦେଇଛି? କ, ଲୋକମାନେ କେଉଁଠାରେ ପନିପରିବା ଚାଷ କରନ୍ତି? ଅନୁଚ୍ଛେଦଟିରେ ଅଛି ଲୋକମାନେ ନଈକୂଳର ଜମିରେ ପନିପରିବା ଚାଷ କରନ୍ତି। ଲୋକମାନେ ନଈକୂଳର ଜମିରେ ପନିପରିବା ଚାଷ କରନ୍ତି। ଖ, ବୁଢ଼ୀ ପରିବା ଅଖାଟି କାହିଁକି ମୁଣ୍ଡକୁ ଟେକି ପାରୁନଥାଏ? ଖ, ବୁଢ଼ୀ ପରିବା ଅଖାଟି କାହିଁକି ମୁଣ୍ଡକୁ ଟେକି ପାରୁନଥାଏ? ଉତ୍ତର କ'ଣ ହେବ ନା ପରିବା ଅଖାଟି ଓଜନିଆ ହୋଇଯାଇଥିବାରୁ, ପରିବା ଅଖାଟି ଓଜନିଆ ହୋଇଯାଇଥିବାରୁ ବୁଢ଼ୀଟି ପରିବା ଅଖାଟିକୁ ମୁଣ୍ଡକୁ ଟେକି ପାରୁନଥାଏ। ଗ, ବୁଢ଼ୀ କେତେବେଳେ ଖୁସି ହୋଇ ଉଠିଲା? ଉତ୍ତର କ'ଣ ହେବ? ସାଇକେଲରେ ଯାଉଥିବା ବାବୁ ଜଣକ ବୁଢ଼ୀ ମୁଣ୍ଡ ଉପରକୁ ଅଖାଟି ଉଠାଇ ଦେବାରୁ ବୁଢ଼ୀ ଖୁସି ହୋଇ ଉଠିଲା। ଘ, ବୁଢ଼ୀ ବାବୁଙ୍କୁ କଲ୍ୟାଣ କଲା କାହିଁକି? ଉତ୍ତର, ବାବୁ ଜଣକ ଅଖା ଉଠାଇ ଦେବାରେ ସାହାଯ୍ୟ କରିଥିବାରୁ ବୁଢ଼ୀ ବାବୁଙ୍କୁ କଲ୍ୟାଣ କଲା। କାର୍ଯ୍ୟପତ୍ରିକା 21। ପଢ଼ିବା ଓ ସୂଚନା ଅନୁସାରେ କାମ କରିବା। 1 ନମ୍ବର, ଆଗେ କଏଦୀମାନଙ୍କୁ କଳାପାଣି ପାର କରାଯାଇଥିଲା। ବାକ୍ୟରେ କାର୍ଯ୍ୟପତ୍ରିକା 21, ପଢ଼ିବା ଓ ସୂଚନା ଅନୁସାରେ କାମ କରିବା। ନମ୍ବର 1, ଆଗେ କଏଦୀମାନଙ୍କୁ କଳାପାଣି ପାର କରାଯାଇଥିଲା। ବାକ୍ୟରେ କଳାପାଣି ଶବ୍ଦକୁ କେଉଁ ଚିହ୍ନ ଦ୍ୱାରା ଚିହ୍ନାଯାଇଛି? ଏଇ ଯେଉଁ ଚିହ୍ନଟି ଅଛି, କେଉଁ ଚିହ୍ନ ଦ୍ୱାରା ଚିହ୍ନାଯାଇଛି? ଏଇ ଚିହ୍ନ ହେଉଛି ଉଦ୍ଧୃତ ଚିହ୍ନ। 2, ଡାକ୍ତର ବାବୁ କମା ମୋତେ ବଞ୍ଚାନ୍ତୁ। ବନ୍ଧନୀ ଭିତରେ ଥିବା ଚିହ୍ନଟି, ଏଇ ଯେଉଁ ବନ୍ଧନୀ ଭିତରେ ଥିବା ଚିହ୍ନଟି କେଉଁ ଚିହ୍ନ? କମା। ଆମେ ଏଠି କମା ଲେଖିବା। 3, କର୍ତ୍ତବ୍ୟ ପରାୟଣତା ଏକ ଭଲ ଗୁଣ। ବାକ୍ୟ ଶେଷରେ କେଉଁ ଚିହ୍ନ ଲାଗିବ? ପ୍ରଶ୍ନ, ସେମିକଲନ୍ ନା କମା? କର୍ତ୍ତବ୍ୟ ପରାୟଣତା ଏକ ଭଲ ଗୁଣ, ଏଠାରେ ପୂର୍ଣ୍ଣଚ୍ଛେଦ। ନମ୍ବର 4, ତୁମର ନାମ କ'ଣ? ବାକ୍ୟ ଶେଷରେ ଦିଆଯାଇଥିବା ଚିହ୍ନଟି କେଉଁ ଚିହ୍ନ? ପ୍ରଶ୍ନବାଚକ ଚିହ୍ନ। 5, କଥାରେ ଅଛି ସତ୍ୟର ଜୟ। ସତ୍ୟର ଜୟକୁ କେଉଁ ଚିହ୍ନରେ ଦେଖାଇ ଦିଆଯାଇଛି? ଏଇ ଯେଉଁ ଚିହ୍ନ, ଏଇଟା ହେଉଛି ଉଦ୍ଧୃତ ଚିହ୍ନ। କାର୍ଯ୍ୟପତ୍ରିକା 22, ପଢ଼ିବା ଓ ଠିକ୍ ଶବ୍ଦଟିକୁ ବାଛି ଲେଖିବା। 1, ରୀତା ତା ଡ୍ୟାସ୍ ଗେହ୍ଲା ଝିଅ।
ବାପା, ବାପାଙ୍କୁ, ବାପାଙ୍କର, ବାପାଙ୍କ ଠାରୁ, ବାପାଙ୍କର। 2, ଭାତ ଡ୍ୟାସ୍ ପ୍ରଧାନ ଖାଦ୍ୟ ଅଟେ। ଆମର ପ୍ରଧାନ ଖାଦ୍ୟ ଅଟେ। 3, ଡ୍ୟାସ୍ ରଙ୍ଗ ନୀଳ। ଆକାଶର ରଙ୍ଗ ନୀଳ। 4, ଶିକ୍ଷକ ମିତାକୁ ପଚାରିଲେ ଡ୍ୟାସ୍ କି ଅସୁବିଧା ହେଲା? ତୁମର କି ଅସୁବିଧା ହେଲା? 5, ରାସ୍ତାରେ ଥିବା କାରଟି ଡ୍ୟାସ୍ ରାମ ବାବୁଙ୍କର। କାର୍ଯ୍ୟପତ୍ରିକା 23, ତଳେ ଦିଆଯାଇଥିବା କବିତାଟିକୁ ପଢ଼ିବ। କାର୍ଯ୍ୟପତ୍ରିକା 23, ତଳେ ଦିଆଯାଇଥିବା କବିତାଟିକୁ ପଢ଼। ଏଇ କବିତାଟିକୁ ପଢ଼ିବ। ତାପରେ ପ୍ରଶ୍ନ, ଅଳି ଅରଦଳି ପରି କବିତାଟିରେ ଆଉ କି କି ଶବ୍ଦ ଅଛି ବାଛି ଲେଖ। ସେ କବିତାଟିରେ କ'ଣ ସବୁ ଶବ୍ଦ ଅଛି ତାକୁ ବାଛିକି ଲେଖିବ। ଯେମିତି ଦେଇଛି ରାଗରୋଷ, ଆଉ କ'ଣ ହେଇପାରିବ? ପାତର ଅନ୍ତର, ତାହାକୁ ଏଠାରେ ଲେଖିବ, ରାଗରୋଷ, ପାତର ଅନ୍ତର। ତା ପ୍ରଶ୍ନ, ଆସ କଥା ହେବା ଓ ଲେଖିବା। କ, ମା କ'ଣ ସବୁ ସହିଯାଏ? ମା ଅଳି ଅରଦଳି ରାଗରୋଷ ସହିଯାଏ। ଖ, ମା ମନରେ କେଉଁ କଥା ସବୁ ସ୍ଥାନ ପାଇନଥାଏ? ମା ମନରେ ହିଂସା, ରାଗ, ସ୍ୱାର୍ଥ ଏବଂ ପାତର ଅନ୍ତର ସ୍ଥାନ ପାଇନଥାଏ। କାର୍ଯ୍ୟପତ୍ରିକା 24, ଆସ ଠିକ୍ ବନାନରେ ଥିବା ଶବ୍ଦଟିକୁ ବନ୍ଧନୀ ଭିତରୁ ବାଛି ଲେଖିବା। ନମ୍ବର 1, ବର୍ଷା ଦିନେ ମେଘ ରଡ଼ି ଶୁଣି ଡ୍ୟାସ୍ ଗର୍ଜନ୍ତି। ମଣ୍ଡୁକ, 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 ମଣ୍ଡୁକ ଦୀର୍ଘ, ମଣ୍ଡୁକ ହ୍ରସ୍ୱ, ମଣ୍ଡୁକ, ମଣ୍ଡୁକ। ଏଇଟା ଭୁଲ। ଏଇ ଦୁଇଟି ଭିତରୁ କିଏ ଠିକ୍ ହେବ? ମଣ୍ଡୁକ, ଡରେ ଦୀର୍ଘ। 2, ପଦ୍ମ ଆମର ଡ୍ୟାସ୍ ଫୁଲ ଅଟେ। ଜାତୀୟ ଫୁଲ ଅଟେ। 3, ବର୍ତ୍ତମାନ ଆମେ ଡ୍ୟାସ୍ ସଭ୍ୟତା ଦ୍ୱାରା ପ୍ରଭାବିତ। ପାଶ୍ଚାତ୍ୟ ସଭ୍ୟତା। 4, ସମାଜରେ ଡ୍ୟାସ୍ ଏକ ବ୍ୟାଧି ଅଟେ। ଅସ୍ପୃଶ୍ୟତା, ଅସ୍ପୃଶ୍ୟତା। 5, ଉପକାରୀର ନିନ୍ଦା ଡ୍ୟାସ୍ ବ୍ୟକ୍ତି କରେ। କିଏ କରେ? କୃତଘ୍ନ ବ୍ୟକ୍ତି କରେ। କୃତଘ୍ନ ମାନେ ଉପକାରକୁ ଯିଏ ଭଲ ପାଏ ନାହିଁ ସେ ହେଉଛି କୃତଘ୍ନ। ତ ଏହା ଥିଲା ଆଜିର କାର୍ଯ୍ୟପତ୍ରିକା। ନେକ୍ସଟ ଭିଡ଼ିଓରେ ଆମେ କାର୍ଯ୍ୟପତ୍ରିକା 25ରୁ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବ, କମେଣ୍ଟ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବ, ଯାହାଫଳରେ ତୁମେ ସର୍ବପ୍ରଥମେ ଭିଡ଼ିଓଟିକୁ ଦେଖିପାରିବ। ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।